ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ଏହି ଦିନ କରାଯାଇଥିବା ଦାନ, ସ୍ନାନ, ଯଜ୍ଞ, ତପ ଆଦି କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ମେ ମାସ 15 ତାରିଖ ଶନିବାର ଦିନ ଅକ୍ଷୟ ତୃତୀୟା ପାଳନ କରାଯିବ। ପୂର୍ବ ଭିଡ଼ିଓରେ ଆମେ ଅକ୍ଷୟ ତୃତୀୟା ପାଳନର ମହତ୍ତ୍ୱ ବିଷୟରେ ଜାଣିଥିଲେ। ଯଦି ଆପଣ ସେଇ ଭିଡ଼ିଓଟି ଏବେ ଯାଇ ଦେଖିନାହାନ୍ତି, ତାହେଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିପାରିବେ। ତେବେ ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅକ୍ଷୟ ତୃତୀୟାରେ କେଉଁ ସବୁ ପ୍ରତିକାର କରି ବିବାହ ବାଧା, ଚାକିରି ସମସ୍ୟା, ପାରିବାରିକ ସମସ୍ୟା ଓ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ କରିପାରିବେ ସେହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଅକ୍ଷୟ ତୃତୀୟା ଦିନ ସୁନା ଅଳଙ୍କାର କିଣିବାର ବିଶେଷ ମହତ୍ତ୍ୱ ରହିଛି। ସୁନାକୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭାବେ ମନାଯାଇଥାଏ। ତେଣୁ ଆଜିର ଦିନରେ ଘରକୁ ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଧନ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଜୀବନରେ ଅନନ୍ତ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହାର ଶୁଭଫଳ ନିଜ ପରିବାରକୁ ମଧ୍ୟ ମିଳିଥାଏ। ଏହି ଦିନ କିଣାଯାଇଥିବା ସୁନା ପିଢ଼ି ପରେ ପିଢ଼ି ବଢ଼ି ଚାଲିଥାଏ। ଏହାର କେବେ ବି କ୍ଷୟ ହୋଇନଥାଏ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଗୋଟେ ଏକାକ୍ଷରୀ ନଡ଼ିଆ ଆଣନ୍ତୁ। ତାକୁ ହାତରେ ଧରି ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ତାପରେ ଏହାକୁ ନେଇ ଘର ପାଖରେ ଥିବା କୌଣସି ଏକ ବରଗଛ ନିକଟକୁ ଯାଇ ନିଜ ନାମ ଓ ଗୋତ୍ରକୁ ଉଚ୍ଚାରଣ କରନ୍ତୁ। ବରଗଛକୁ 7 ଥର ପ୍ରଦକ୍ଷିଣ କରନ୍ତୁ। ଏହାପରେ ନଡ଼ିଆଟିକୁ ଗଛ ପାଖରେ ରଖିଦେଇ ନିଜ ଇଷ୍ଟଦେବଙ୍କ ମନ୍ତ୍ର ପାଠ କରି ଘରକୁ ଫେରି ଆସନ୍ତୁ। ଦେଖିବେ ବିବାହ ବାଧା ଦୂର ହୋଇ ଶୀଘ୍ର ବିବାହ ହୋଇଯିବ। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ସମସ୍ୟା ଲାଗି ରହୁଛି, ଚାକିରିରେ ଉନ୍ନତି କରିବାକୁ ଚାହୁଁଛନ୍ତି କିମ୍ବା ଚାକିରି ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଚାକିରିଟିଏ ପାଇପାରୁନାହାନ୍ତି, ଏହି ଦିନ ଅଶ୍ୱତ୍ଥ ଗଛର ପତ୍ରକୁ ସଂଗ୍ରହ କରି ତା ଉପରେ ଚନ୍ଦନର ସ୍ୱାସ୍ତିକ ବନାଇ ନିଜ ପାଖରେ ରଖନ୍ତୁ। ଏହା ନିଜ ପର୍ସରେ ମଧ୍ୟ ରଖିପାରିବେ, ନହେଲେ ନିଜ ଅଫିସ ବ୍ୟାଗରେ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ନିଜ ଅଫିସ ବ୍ୟାଗରେ ରଖନ୍ତୁ। ଏହା କରିବା ଦ୍ୱାରା ଶୀଘ୍ର ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହା 7ଟି ଶନିବାର ବିଧିପୂର୍ବକ କରିବା ଉଚିତ। ଏହାଛଡ଼ା କାର୍ଯ୍ୟସିଦ୍ଧି କବଚ ଧାରଣ କରନ୍ତୁ। କାର୍ଯ୍ୟସିଦ୍ଧି କରିବା ପାଇଁ ଚାହୁଁଥିଲେ କାର୍ଯ୍ୟସିଦ୍ଧି ମନ୍ତ୍ର ପାଠ କରିବା ଉଚିତ। ଏହି ଦିନ ମହାଲକ୍ଷ୍ମୀ, କୁବେର ଓ ଶ୍ରୀଯନ୍ତ୍ରକୁ ବିଧିବଦ୍ଧ ଭାବରେ ପୂଜା କରି ଘରେ ସ୍ଥାପନ କରନ୍ତୁ। ଏହାର କବଚ ଧାରଣ କରିବା ଦ୍ୱାରା ମଧ୍ୟ ଆପଣ ସଫଳତା ପାଇପାରିବେ। ସିଦ୍ଧ ଶ୍ରୀଯନ୍ତ୍ରକୁ ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ସ୍ଥାପନ କରନ୍ତୁ। ଏହାଦ୍ୱାରା ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ଆଜିର ଦିନରେ ନାରୀମାନେ ଲକ୍ଷ୍ମୀଙ୍କ ମନ୍ଦିରରେ ସିନ୍ଦୁର, ଚୁଡ଼ି, ଶାଢ଼ୀ, କୁଙ୍କୁମ ଆଦି ଅର୍ପଣ କରନ୍ତୁ। ମାଙ୍କ ପାଖରେ ଏକ ଲାଲ ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ। ଏହାଦ୍ୱାରା ଆୟୁଷ ବୃଦ୍ଧି ହେବା ସହ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଯଦି ନିଜ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ କୁଙ୍କୁମ, ଗୋରୁଚେନା ଓ ଅଳତା ମିଶାଇ କାଳି ପ୍ରସ୍ତୁତ କରି ଡାଳିମ୍ବ କଲମରେ ନିଜ ନାମକୁ ଏକ ଭୁଜପତ୍ର ଉପରେ ଲେଖି ତାହାକୁ ମହୁ ମଧ୍ୟରେ ବୁଡ଼ାଇ ରଖନ୍ତୁ। ଏହା କରିଲେ ନାରୀର ସୌଭାଗ୍ୟ ଉଦିତ ହୋଇଥାଏ, ଧନ ଓ ମାନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଅକ୍ଷୟ ତୃତୀୟାରେ କଳସ ପୂଜା ଏବଂ କଳସ ଦାନ ଦିଆଯାଇଥାଏ। ଜଳଭର୍ତ୍ତି କଳସକୁ ପୂଜା କରିବା ପରେ କୌଣସି ଏକ ମନ୍ଦିରକୁ ଦାନ କଲେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସର୍ବଦା ପ୍ରସନ୍ନ ରହିଥାନ୍ତି। ଏହାଛଡ଼ା ପିତୃପକ୍ଷ ତୃପ୍ତ ହେବା ସହ ନବଗ୍ରହ ମଧ୍ୟ ଶାନ୍ତି ହୋଇଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଓ ପୌରାଣିକ ବିଶ୍ୱାସ ମଧ୍ୟ ରହିଛି। ଏହାଛଡ଼ା ଗ୍ରହ ପୀଡ଼ା କଷ୍ଟରୁ ମୁକ୍ତି ପାଇବା ପାଇଁ କିମ୍ବା କାଳ ସର୍ପଦୋଷରୁ ରକ୍ଷା ପାଇବା ପାଇଁ ଚାହୁଁଥିଲେ ଏହି ଦିନ ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ। ମନ୍ଦିରରେ ନାଗନାଗୁଣୀ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରିବା ସହ ଏହାର କବଚ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଜିର ଦିନରେ କୌଣସି ଶୁଭ କାମ କରିବା ପାଇଁ କିମ୍ବା କୌଣସି ଜାଗାକୁ ଯିବା ପାଇଁ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ କୌଣସି ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼ିନଥାଏ। ଏପରିକି କୌଣସି ନୂଆ ଜିନିଷ କ୍ରୟ କରିବା ପାଇଁ, ଯେପରିକି ସୁନା, ଘର, ଗାଡ଼ି, ଭୂମି ଆଦି କିଣିବା ପାଇଁ ମଧ୍ୟ କୌଣସି ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼ିନଥାଏ। ଗ୍ରହଚକ୍ରରେ ଏହି ଦିନ ଅତ୍ୟନ୍ତ ଶୁଭ ଓ ଫଳଦାୟକ ବୋଲି କୁହାଯାଇଛି। ଏହି ଦିନ କରାଯାଇଥିବା କୌଣସି କାର୍ଯ୍ୟ କେବେ ବି କ୍ଷୟ ହୋଇନଥାଏ, ତେଣୁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ସ୍ପେଶାଲ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ତାହେଲେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।